ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମନ୍ତ୍ରୀ ଜଗନ୍ନାଥଙ୍କ ଗାଡ଼ି ଧକ୍କାରେ ୪ବର୍ଷର ଶିଶୁ ଆହତ। ଗ୍ରାମବାସୀଙ୍କୁ ବନ୍ଧୁକ ଦେଖାଇଲେ ପାଇଲଟିଂ ଯବାନ, ଚାପା ଉତ୍ତେଜନା। ଆହତ ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲେ ମନ୍ତ୍ରୀ। କଲ୍ୟାଣୀସିଂହପୁର ବ୍ଲକରେ ଶନିବାର ରହିଥିଲା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶେଷ ଦିନ। ଏଥିରେ ଯୋଗଦେଇ ଅପରାହ୍ନ 5ଟା ସମୟରେ ଫେରୁଥିଲେ ଅନୁସୂଚିତ ଜନଜାତି ଓ ଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଫେରୁଥିବା ସମୟରେ ବେଲକଣା ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିଲା। ମନ୍ତ୍ରୀଙ୍କ ଗାଡ଼ିରେ ଏକ ୪ବର୍ଷର ଶିଶୁ ରାସ୍ତା ପାରି ହେବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଶିଶୁଟି ସେଠାରେ ଗୁରୁତର ଆହତ ହୋଇଥିଲା। ଶିଶୁଟି ହେଉଛି ବିଷମକଟକ ବ୍ଲକର ଢେପାଗୋଡ଼ା ଗ୍ରାମର ସୁଧୀର ଗୁନେଲୁଙ୍କ ପୁଅ ନବୀନ ଗୁନେଲୁ, ବୟସ ୪ ବର୍ଷ। ସେ ବେଲକଣାରେ ନିଜ ଅଜା ଘରକୁ ବୁଲିବାକୁ ଆସିଥିଲେ। ତେବେ ଦୁର୍ଘଟଣା ଘଟିବା ପରେ ମନ୍ତ୍ରୀଙ୍କ ଗାଡ଼ି ସେଠାରୁ ଚାଲିଯିବା ସମୟରେ ଗ୍ରାମବାସୀ କାରକୁ ଅଟକାଇଥିଲେ। ଫଳରେ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ରହିଥିବା ପୋଲିସ ଯବାନମାନେ ଓହ୍ଲାଇ ଗ୍ରାମବାସୀଙ୍କୁ ବନ୍ଧୁକ ଦେଖାଇ ଡରାଇଥିଲେ, ଯାହାଫଳରେ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେଠାରେ ଉତ୍ତେଜନା ହୋଇ ଗ୍ରାମବାସୀ ମନ୍ତ୍ରୀ ଓ ଯବାନଙ୍କୁ ଘେରି ରହିଥିଲେ। ଏହାପରେ ମନ୍ତ୍ରୀ ସାରକା ଆଲୋଚନା କରି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା ଏବଂ ଶିଶୁଟିକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମନ୍ତ୍ରୀ ସାରକା। ଶିଶୁଟିର ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି। ଶିଶୁ ନବୀନର ଦୁଇଟି ଗୋଡ଼ରେ ବ୍ୟାଣ୍ଡେଜ୍ କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସିତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ରହିଛନ୍ତି।